ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଗୁଡ଼ିକ ଜାଣିବା। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ କଲରାକୁ ଚଟଣି କରି ବା କିମ୍ବା ଭାଜିକି ଖାଆନ୍ତୁ। ଏହା ଅଧିକ ଫାଇଦା ଦେଇଥାଏ। ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଯାଇଥାଏ। ରାତି ସମୟରେ ହାଲକା ଖାଇବା ଭୋଜନ କରନ୍ତୁ, ଅଧିକ ଭାରି ଭୋଜନ କରନ୍ତୁ ନାହିଁ। ଆଣ୍ଠୁଗଣ୍ଠି ଅଧିକ ଯନ୍ତ୍ରଣା କିମ୍ବା ଦରଜ ହେଉଥିଲେ ନିମ୍ବର ତେଲକୁ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପା ବୃଦ୍ଧି କରିଥାଏ। ପ୍ରତ୍ୟେକ ମଣିଷ ଭଗବାନ ବିଶ୍ୱାସୀ ହେବା ଜରୁରୀ ଅଟେ ଏବଂ ଯିଏ ସୃଷ୍ଟି କରିଛନ୍ତି ଏବଂ ଯିଏ ଏ ପୃଥିବୀକୁ ଆମକୁ ଆଣିଛନ୍ତି, ଏହି ଦୁଇ ଜଣଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଜଣେ ଭଗବାନ ଏବଂ ଆଉ ଜଣେ ହେଉଛନ୍ତି ପିତାମାତା। ଖାଦ୍ୟକୁ ତଳେ ବସି ଖାଇବା ଉଚିତ ଏବଂ ଧୀରେ ଧୀରେ ଚୋବେଇ ଖାଇବା ଉଚିତ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ ଏବଂ ଜଲ୍ଦି ଖାଦ୍ୟ ହଜମ କରିବା ସହିତ ମୋଟାପାକୁ ନିୟନ୍ତ୍ରଣରେ ରଖିଥାଏ। ହୃଦରୋଗୀଙ୍କ ପାଇଁ କଲରା ଜୁସ୍ ଅଧିକ ଫାଇଦା ଦେଇଥାଏ ଏବଂ ଏହା ରକ୍ତକୁ ପରିଷ୍କାର ରଖିଥାଏ। ପ୍ରତିଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚବାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଦୂର ହୋଇଥାଏ। ମୁହଁକୁ ସଫା କରିବାକୁ ହେଲେ ଗୋଟିଏ ଟମାଟୋକୁ ଫାଳ କରି ସେଥିରେ ଚିନି ଲଗାଇ ଧୀରେ ଧୀରେ ଚେହେରାକୁ ସ୍କ୍ରବ୍ କଲେ ଚେହେରା ସଫା ହୋଇଯାଇଥାଏ। ଅଧିକ ଲୁଣ, ଲଙ୍କା ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ଜଲ୍ଦି ମୋଟା ହୋଇଯାଏ ଏବଂ ଶରୀରରେ ଏଲର୍ଜି ହୋଇଥାଏ। ଏହି ଖାଦ୍ୟ କମ୍ ଖାଇବା ଉଚିତ। ପ୍ରତିଦିନ ଭୋଜନରେ ସାଲାଡ଼ ଜରୁର ଖାଆନ୍ତୁ। ଏହା ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆପଣ ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପାଉଡ଼ର ପକାଇ ଖାଆନ୍ତୁ। ସାଲାଡ଼ର ସ୍ୱାଦ ଦୁଇଗୁଣ ବଢ଼ିଯାଇଥାଏ। ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋକୁ କଞ୍ଚା ଚୋବେଇ ଚୋବେଇ ଖାଆନ୍ତୁ। ଏହା ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ସଡ଼ା ଖାଦ୍ୟ, ଅଧିକ ଖଟା ହୋଇଯାଇଥିବା ମାନେ ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଯାଇଥାଏ। ଚିନି ଡବାରେ ଲବଙ୍ଗ ପକାଇକି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜି ଏକ ଟାଇଟ୍ କଣ୍ଟେନରରେ ରଖିଦେଲେ ସୁଜିରେ ପୋକ ଲାଗେ ନାହିଁ। ପିଆଜ ରସରେ ଟିକେ ରନ୍ଧା ନଡ଼ିଆ ତେଲ ମିଶାଇ ସପ୍ତାହରେ ଦୁଇଥର କେଶରେ ଲଗାଇଲେ, ମାନେ କେଶରେ ଭଲସେ ମାଲିସ କଲେ ଚୁଟି ବଢ଼ିଥାଏ। ଠିଆ ହୋଇ ପରିସ୍ରା କଲେ ଏହାର ପ୍ରଭାବ ସିଧା ମସ୍ତିଷ୍କ ଉପରେ ପଡ଼ିଥାଏ। ଏହା ମସ୍ତିଷ୍କକୁ କମଜୋର କରିଦେଇଥାଏ। ସେଥିପାଇଁ ଆପଣ କେବେ ଠିଆ ହେଇକି ପରିସ୍ରା କରିବେନି, ବସିକି କରିବେ। ପିଜୁଳିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହା ଦାନ୍ତକୁ ମଜବୁତ ରଖିଥାଏ ଏବଂ ଦାନ୍ତର ଦୁର୍ଗନ୍ଧକୁ ଦୂର କରିଥାଏ। ଫଳ ଖାଇବାର ସଠିକ୍ ସମୟ ସକାଳୁ ଖାଲି ପେଟରେ ପାଣି ପିଇବା ପରେ। କିନ୍ତୁ ଯଦି ମଧୁମେହ କି ପେଟ ରୋଗ ଥାଏ, ତାହେଲେ ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପୂର୍ବରୁ ବା 2 ଘଣ୍ଟା ପରେ ଖାଇବା ଭଲ। ପ୍ରତିଦିନ 2ରୁ 4ଟା ଗୁଜୁରାତି ଖାଦ୍ୟ ବା ପାନୀୟ ସହ ସେବନ କଲେ ଏହା ଉଚ୍ଚ ରକ୍ତଚାପ ବା ହାଇ ବିପିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଦୀର୍ଘ ଦିନ ଧରି ହେଲ୍ଦି ଏବଂ ଫିଟ୍ ରହିବାକୁ ହେଲେ ଖାଦ୍ୟରେ ଲୁଣ ଏବଂ ଚିନିର ପରିମାଣ କମ୍ କରିବା ଲାଭଦାୟକ। ଫଳରସ ପିଇବା ଅପେକ୍ଷା ଫଳ ଖାଇବା ଲାଭଦାୟକ, କାରଣ ଜୁସ୍ କଲେ ଫଳରେ ଥିବା ଫାଇବର କମିଯାଏ ଓ ଫାଇବର ଆମକୁ କୋଷ୍ଠକାଠିନ୍ୟ, ମୋଟାପଣ, ହୃଦରୋଗରୁ ରକ୍ଷା କରେ। ଲେମ୍ବୁ ରସର ଚୋପାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇ ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ଦୂର କରିଥାଏ। ଆଳୁ ଏବଂ ପିଆଜକୁ ଏକା ସହିତ ରଖିବା ଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। ଗାଡ଼ିରେ ଯିବା ଆସିବା କମ୍ କରିବା ଆବଶ୍ୟକ। ଯଥା ସମ୍ଭବ ପାଦରେ ଚାଲିକି ଯିବା ଆସିବା କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଆପଣଙ୍କୁ ସୁସ୍ଥ ସବଳ ରଖିଥାଏ।
ଯଦି ଭୋଜନ କରିଥିବା ଖାଦ୍ୟ ହଜମ ହୋଇନାହିଁ, ପେଟ ବାହାରି ବାହାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସରେ ରହି ଆପଣ ଏହାକୁ ଠିକ୍ କରିପାରିବେ। ଆପଣ ନିଜକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କିଛି ନା କିଛି କାର୍ଯ୍ୟ କରନ୍ତୁ। ଅଳସୁଆ ଲାଗିଲେ ଟିକେ ଉଷୁମ ପାଣି ପିଇବା ଆବଶ୍ୟକ। ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବଢ଼େ, ମାନେ ବଢ଼ିଆ ଲାଗିଥାଏ। ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଦୀର୍ଘାୟୁ ଏବଂ ନିରୋଗ ରହିବା ପାଇଁ ଏହା ମାଗଣା ଔଷଧ। ପ୍ରତିଦିନ ଏହାକୁ କରନ୍ତୁ। ମୋଟାପଣରୁ ଦୂରେଇ ରହିବାକୁ ଚାହୁଁଥିଲେ ଖାଦ୍ୟରେ ପ୍ରୋଟିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ଡାଲି ଓ ଅଣ୍ଡା ଇତ୍ୟାଦି ଅଧିକ ରଖି ଭାତକୁ କମ୍ ଖାଆନ୍ତୁ, କାରଣ ପ୍ରୋଟିନ୍ ଖାଦ୍ୟକୁ ଜଲ୍ଦି ଚର୍ବିରେ ପରିଣତ ହେବାକୁ ଦିଏ ନାହିଁ। ପିଜୁଳିକୁ ଚୋପା ସହିତ ଚୋବାଇ ଖାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ ଏବଂ ରକ୍ତହୀନତା ରୋଗୀ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। ଏଥିରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟଦକ୍ଷତାକୁ ବଢ଼ାଇଥାଏ। ଶରୀରକୁ ସର୍ବଦା ସିଧା ରଖନ୍ତୁ, ସିଧା ଚାଲନ୍ତୁ, ସିଧା ବସନ୍ତୁ ଏବଂ ସିଧା ଶୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ମୋଟା ହେବାର ମୁଖ୍ୟ କାରଣ ହେଉଛି ତେଲ ଓ ମିଠା ଖାଦ୍ୟ ଖାଇବା। ଏହା ଆମ ଶରୀରରେ ଚର୍ବି ଅଂଶକୁ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା କରିଥାଏ। ଏହିସବୁ ଖାଦ୍ୟଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ସାରା ଜୀବନ ସୁସ୍ଥ ରହିବା ପାଇଁ ପ୍ରତିଦିନ ଭୋକର 80% ଖାଆନ୍ତୁ, ପ୍ରତିଦିନ ଚାଲନ୍ତୁ, କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ ଏବଂ କମ୍ କଥା କୁହନ୍ତୁ। ସଠିକ୍ ସମୟରେ ରେଷ୍ଟ ନିଅନ୍ତୁ ଏବଂ ସକାଳୁ ଜଲ୍ଦି ଉଠନ୍ତୁ। ନିୟମିତ ଘରର ହାତ ତିଆରି ଖାଦ୍ୟ ଖାଆନ୍ତୁ। ଅତ୍ୟଧିକ ଆମିଷ ଖାଦ୍ୟ, ମଦ, କୋଲ୍ଡ ଡ୍ରିଙ୍କସ୍, ସୋଡ଼ା, ତେଲ ମସଲା ଯୁକ୍ତ ଖାଦ୍ୟ, ବିଡ଼ି, ତମ୍ବାକୁ ଠାରୁ ଦୂରେଇ ରୁହନ୍ତୁ। ନିୟମିତ କାକୁଡ଼ି ରସ ପିଇଲେ କିମ୍ବା କଞ୍ଚା କାକୁଡ଼ିକୁ ଚୋବେଇ ଖାଇଲେ ସ୍ମୃତିଶକ୍ତି ବଢ଼ିବା ସହ ସ୍କିନ୍କୁ ଗ୍ଲୋ କରିବା ଏବଂ ଚୁଟିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ପ୍ରତିଦିନ 15ରୁ 30 ମିନିଟ୍ ଦୀର୍ଘ ଏବଂ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ରେ କରିଥାଏ ଏବଂ ନିୟମିତ ଗୋଟିଏ ଦିନରେ 30ରୁ 45 ମିନିଟ୍ ବ୍ୟାୟାମ କରନ୍ତୁ। ସକାଳୁ ଜଳଖିଆରେ ଅଙ୍କୁରିତ ଶସ୍ୟ ମାନେ ହେଉଛି ଯେମିତିକି ଚଣା, ମାନେ ଗଜା ଚଣା, ମୁଗ ମାନେ ଗଜା ମୁଗ, ଗଜା ଗହମ, ସୋୟାବିନ୍ ଇତ୍ୟାଦିକୁ ଖାଆନ୍ତୁ। ମନ ଏବଂ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ହେଲେ ପ୍ରତିଦିନ ନିଜ ସମୟରୁ ମାତ୍ର 20 ମିନିଟ୍ ନିଜକୁ ଭଗବାନଙ୍କର ଭକ୍ତିରେ ସମର୍ପଣ କରନ୍ତୁ। ମହୁ ସହିତ ଅଦା ଖାଇଲେ କାଶ ଏବଂ ଶ୍ୱାସ ରୋଗ ଦୂର ହୋଇଥାଏ ଏବଂ ଏହା ଶରୀରର ଚର୍ବିକୁ କମ୍ କରିବାକୁ ସାହାଯ୍ୟ କରିଥାଏ। ସୁନା ଏବଂ ରୂପା ଅଳଙ୍କାରକୁ ଏକା ସହିତ ରଖାଗଲେ ସୁନା କଳା ପଡ଼ିଥାଏ ଏବଂ ସୁନା ଅଳଙ୍କାରକୁ ଏକ ନାଲି କପଡ଼ାରେ ଗୁଡ଼ାଇ ରଖିଲେ ସୁନା ଚକଚକ କରିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଏଇଠି ସରିଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।